ଆପଣ ସଂଗଠନରେ ଥିଲେ, ବିଜେଡି ସଂଗଠନରେ ହିଁ ଆପଣ ଥିଲେ। ଆପଣଙ୍କର ଅସ୍ତିତ୍ୱ ବା ଆପଣଙ୍କ ସଂଗଠନ କହିଲେ ଆପଣ ବିଜେଡି ଲୋକରେ ହିଁ ଗଣା ହୁଅନ୍ତି। ଦିନରେ ଏତେ ପରିବର୍ତ୍ତନ ହେଇଯିବ କି?
ଆଜ୍ଞା, ଆପଣ ଦେଖନ୍ତୁ, ରାଜୁବାବୁ ଆମ ସାଥିରେ କା ମଲା କାମ ଏବଂ କେଉଁଠି ମେଳା, କା ଏକୋଇଶିଆ, କାହାର ମଧ୍ୟ ମେଡ଼ିକାଲ, ସବୁ କ୍ଷେତ୍ରରେ ରାଜୁବାବୁ ପହଞ୍ଚନ୍ତି। ବନ୍ୟା ସମୟ ହେଉ ବା ମରୁଡ଼ି ସମୟ ହେଉ, ସବୁ ସମୟରେ ରାଜୁବାବୁ ପହଞ୍ଚନ୍ତି। ତେଣୁ ରାଜୁବାବୁକୁ ଲୋକଙ୍କ ମନରେ ଅଛନ୍ତି ରାଜୁବାବୁ। ଆପଣ ଅତୀତରେ ଦେଖନ୍ତୁ, ଚାନ୍ଦବାଲିରେ ଠିଆ ହେଇଥିଲେ, 26,000 ଭୋଟ ପାଇଥିଲେ ସ୍ୱାଧୀନରେ। ତାପରେ ଦଳ ଟିକେଟ୍ ଦେଲା। ଦଳ ଟିକେଟ୍ ଦେଲା ପରେ ଧାମନଗରରେ ସେତେବେଳେ ଆମର ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ ଦଳରେ ଆମର ତିନିଟା ସରପଞ୍ଚ ଥିଲେ, ସେତେବେଳେ ମଧ୍ୟ ରାଜୁବାବୁ ସେଠି ଠିଆ ହେଇକି ସଂଗଠନ ଦେଖେଇଛନ୍ତି।
ଉପଲବ୍ଧି ଏବଂ ସଂଗଠନ ଯଦି ଏତେ ଶକ୍ତ ଅଛି, ତାହେଲେ ଦଳ କାହିଁକି ଟିକଟ ଦେଲାନି?
ଦଳ କିଛି କୂଟଚକ୍ରାନ୍ତ ଲୋକଙ୍କ କଥାରେ ଟିକେଟ୍ ଦେଇନାହାନ୍ତି।
କିଏ ସେ କୁଚକ୍ରି?
ତେଣୁ ସେଟା ହେଉଛି ଲୋକମାନେ ବର୍ତ୍ତମାନ କହିଲେ ଯେ ତୁମେ ନମିନେସନ କର, ଆମେ ତୁମ ସାଥିରେ ଅଛୁ ଆଜ୍ଞା।
କୁଚକ୍ରି କିଏ?
ଚକ୍ରି ଆପଣ ଦେଖିବେ କି ଯେଉଁମାନେ ଟିକେଟ୍ କାଟିଛନ୍ତି ଧାମନଗରରେ, ଯେଉଁମାନେ କୂଟଚକ୍ରି ଲୋକ ଟିକେଟ୍ କାଟିଛନ୍ତି ରାଜୁବାବୁଙ୍କର, ରାଜୁବାବୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ କହିଛନ୍ତି, ହଁ, ଆମର ଟିକେଟ୍ ଅଛି।
କିଏ ସାର୍ ସେମାନେ? ନା କହିବା ପାଇଁ ଭୟ କରୁଛନ୍ତି କି?
ଜନସାଧାରଣ ମଧ୍ୟ କହିଛନ୍ତି ଆମ ନା, ସେଟା ତ ଆପଣ ମିଡିଆ ମାଧ୍ୟମରେ କହିହେବନି, ସେଟା ଆଉ ଆଜ୍ଞା ପର ମୁହୂର୍ତ୍ତରେ ଜାଣିବେ ଆପଣ।
ଓକେ, ଆପଣ ନିର୍ବାଚନ ଜିତିବା ନେଇ ଆଶା ବାନ୍ଧୁଛନ୍ତି, ତାର ଗୋଟେ ଆଧାର ହେବା ଦରକାର। କେଉଁ ଆଧାରରେ ଆପଣ ନିର୍ବାଚନ ଜିତିବେ?
ଆଧାର ଆପଣ ଏଇ କଥାଟା ରହିଛି, ଆପଣ ସୁଖ ଦୁଃଖରେ ସାଥୀ ସମସ୍ତେ ମଧ୍ୟ ଆପଣ ଜାଣୁଥିବେ। ବିଜେଡି ପତାକା ପକେଇକି ଏବେ ମଧ୍ୟ ଆସି କହୁଛନ୍ତି ଯେ ଆମେ ଅବନ୍ତୀ ଦାସ କିଏ ଆମେ ଜାଣିନୁ, ଆମେ ରାଜୁ ଦାସକୁ ଚିହ୍ନିଛୁ, ରାଜୁବାବୁଙ୍କ ସାଥିରେ ଅଛୁ। ଏ କଥା ଲୋକମାନେ ଆପଣ ଦେଖୁଥିବେ, ଆପଣଙ୍କ